ଆଜି କେନ୍ଦୁଝର ଆସିକି ମୁଁ ବଡ଼ ଭୁଲ କରିଦେଲି ଭାବୁଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନନ୍ଦ, ମୁଁ ରୁହେ ଶୁଆକାଠିରେ। Welcome କରୁଛି ଚ୍ୟାଲେଞ୍ଜ ଡେ 13କୁ। ଆଜି ଟିକେ ରେଡ଼ି ସେଡ଼ି ହେଇଯାଇକି 3ଟା ପାଖାପାଖି ବାହାରି ପଡ଼ିଲି କେନ୍ଦୁଝର, ମାନେ ମୋ ଜଗା ପାଖକୁ। ଦେନ୍ ଫାଇନାଲି ଆସିକି ପହଞ୍ଚି ଯାଇଥିଲୁ ରାଜବାସରେ। ତ ଦେଖିପାରୁଥିବେ, ଆମ ରାଜବାସ କ'ଣ ପାଇଁ ଫେମସ୍ କହିବି? ଏଇ ଯେଉଁ ପୋଖରୀ ଭିତରେ ଆମ ମନ୍ଦିର ଅଛି, ସେଥିପାଇଁ ଫେମସ୍। ଆଗରୁ ରାଜା ଆମର ଆସିକି ଏଇଠି ଭିତରେ ଭିତରେ ଯାଇକି ପୂଜା କରୁଥିଲେ। ରାଜା ଏବେ ବି ଅଛନ୍ତି। ଆସନ୍ତୁ, ମୁଁ ରାଜାଙ୍କୁ ଦେଖାଉଛି। ତ ଯାଇକି ହାବେଳିରେ ପହଞ୍ଚିଲି। ତ ରାଜାଙ୍କର ଆଜି ଗେଟ୍ ବନ୍ଦ ଅଛି। ସିକ୍ୟୁରିଟି ମାନଙ୍କୁ ପଚାରିକି ବୁଝିଲି, ମନ୍ତ୍ରୀ ଆଉ ରାଜା ଆମର ଯାଇଛନ୍ତି ମୀନା ବଜାର। ସେଥିପାଇଁ ତାଙ୍କ ସନ୍ଧାନରେ ମୁଁ ମଧ୍ୟ ବାହାରି ପଡ଼ିଲି। ଦେନ୍ ଏଠି ଦିଦିଙ୍କ ସାଥିରେ ଆମେ ଚାଲିଥିଲୁ। ଆଉ ଆଜି ନା ଆମ ଜଗା କେତେ ସୁନ୍ଦର ଦେଖାଯାଉଛି। ତିନି ଭାଇ ଭଉଣୀ କେତେ ସୁନ୍ଦର ଦେଖାଯାଉଛନ୍ତି। ସୁନାରେ ପୁରା ବହୁତ ଭଲ ଭାବରେ ସଜ୍ଜିତ ହେଇଛନ୍ତି। ଦେନ୍ ଗାଇଜ୍, ମୁଁ ଖାଇବା ନିମନ୍ତେ ପଳେଇଲି। ଚାଉମିନ ଖାଇଲି। ଚାଉମିନ ଖାଇକି ପାଟି ଜଳିଲା, ସେଥିପାଇଁ ଆଇସ୍କ୍ରିମ୍ ଖାଇଲି। ଆଇସ୍କ୍ରିମ୍ ଖାଇକି ପାଟି ଥଣ୍ଡା ହେଇଗଲା, ଦହିବରା ଖାଇଲି। ଦେନ୍ ଏଇଠି ଆମେ ମୁଦି କିଣିଥିଲୁ, କାରଣ ମୁଦି ମୋତେ ବହୁତ ପସନ୍ଦ। ଏଇଟା ହେଉଛି ଆମର ମାଉସୀଙ୍କ ମନ୍ଦିର। ଆଉ ଆଜି ଏତେ ଭିଡ଼ ନା, ମୋତେ ପୁରା ଅର୍ଦ୍ଧ ଚକଟା କରିସାରିଲେଣି। ଦେନ୍ ମୋର ଫେଭରେଟ୍ ଜିନିଷ ହେଉଛି ମଥୁରା କେକ୍। ଦେନ୍ ଖାଇ ଦେଇଥିଲି। ଆଉ ଏବେ ରିସେଣ୍ଟ ହିଁ ବର୍ଡ଼ରରୁ ଆସିଛି ଆମର ଏଇ ଗରମିଆନଟା। ଦେଖୁନାହାନ୍ତି କେମିତି ଫୁଟଉଛି। ଦେନ୍ ଗାଇଜ୍, ମୁଁ ଟିକେ ସବୁ ଝିଅଙ୍କ ପରି ନୁହଁ। ମୁଁ ଆଗରୁ ସବୁ ଷ୍ଟେସନାରୀ ଜିନିଷ ପସନ୍ଦ କରୁଥିଲି, ଏବେ ଆଉ ଷ୍ଟେସନାରୀ ଜିନିଷ ପସନ୍ଦ କରୁନି। ମୁଁ ଖାଇବା ପାଇଁ ଆସିଥିଲି, ବଟ୍ ଏଇ ଜିନିଷଟାକୁ ଦେଖିଲି ନା, ମୁଁ ଆଉ ଜମା କଣ୍ଟ୍ରୋଲ କରିପାରିଲିନି। ସେଥିପାଇଁ ତାକୁ ଉଠେଇ ଆଣିଲି। ଆଗରୁ ସବୁ ଷ୍ଟେସନାରୀ ପସନ୍ଦ କରୁଥିଲି, ଏବେ ଆଉ ମୋର କିଛି ପସନ୍ଦ ନାହିଁ। ଏବେ କେବଳ ମୋର ବ୍ଲଗ୍ ପାଇଁ ଯେଉଁ ଯେଉଁ ଜିନିଷ ଦରକାର, ଭିଡ଼ିଓ ପାଇଁ, ସେଇ ଜିନିଷକୁ ହିଁ ପସନ୍ଦ କରୁଛି। ଦେନ୍ ଗୋଟେ ଇୟରବଡ଼ ଆଣିଥିଲି ଆଉ ଏଇଠି ଲାଷ୍ଟରେ ମୋମୋ ଖାଇ ଦେଇଥିଲି। ତ ଦେନ୍ ଗାଇଜ୍, ଦେଖିପାରୁଥିବେ, 6ଟାରୁ 9ଟା ହେଲାଣି, ମୋ ଫେସ୍ କେଉଁ ଟାଇପ୍ର ହେଇଛି, ପୁରା ସୁନ୍ଦର ଦେଖାଯାଉନି? ଦେନ୍ ଏଇ ପିଲାଟା ଆମର କେମିତି ଡ୍ୟାନ୍ସ କରୁଛି ଦେଖିପାରୁଥିବେ ଦଉଳିରେ। ତ ଗାଇସ୍, ଫାଇନାଲି ଆମେ ଟିକେ ବୁଲାବୁଲି କରିସାରିଲୁ। ଦେନ୍ ଘରକୁ ଏବେ ବାହାରିକି ପଳାଉଛୁ। ତ କେଉଁ କେଉଁମାନେ ସୁନାବେଶ ଦିନ ଆମ କେନ୍ଦୁଝର ଆସିଛନ୍ତି, ଟିକେ କମେଣ୍ଟରେ ଜଣେଇବେ ତି। ଦେନ୍ ମୋତେ କିଏ କିଏ ଦେଖୁଛନ୍ତି ବି କମେଣ୍ଟରେ ଜଣେଇବେ। ଆଉ ଗାଇସ୍, ଫଲୋ କରିଦିଅନ୍ତୁ। ଯେଉଁମାନେ ଲାଇକ୍ କରୁଛ, କାହିଁ ଫଲୋ କରୁନ? ଫଲୋ କରିଦିଅ।